ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେଜ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्, ତସ୍ୟ ପାଦେ ନମାମ୍ୟହମ୍। बोलिए महापुरुष अच्युतानंद जी की ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଏ ସଂସାରରେ ଆମେ ଜଣକୁ ମହାତ୍ମା ପୁରୁଷ କାହାକୁ ବୋଲି କହିବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ବ୍ରହ୍ମା ଏବଂ ନାରଦ ଆସିକି ପହଞ୍ଚିଲେ, ବିଚାର କରୁଥିଲେ ଏ ସମୟରେ ସଂସାରରେ ଯେ ସେଭଳି ପାପୀ ଅଧର୍ମୀ କିଏ ପୃଥିବୀରେ ଯିଏ ଜନ୍ମ ହେଇଛି। ନାରଦ ବ୍ରହ୍ମାଙ୍କୁ କହିଲେ ଜଣେ ହିଁ, ତାର ନାମ ହେଲା ଦସ୍ୟୁ ରତ୍ନାକର। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ସେ ଦସ୍ୟୁ ରତ୍ନାକର ଜଣେ ସେଭଳି ଅଧର୍ମୀ ଦୁରାଚାରୀ। ବ୍ରହ୍ମା ୟାର ସତ୍ୟାସତ୍ୟ ଜାଣିବା ପାଇଁ, କିଭଳି ଅତ୍ୟାଚାରୀ କିଭଳି ଅଧର୍ମୀ ସିଏ ଟିକେ ଆମେ ଜାଣିବା, ନାରଦଙ୍କୁ ସାଙ୍ଗରେ ଧରି ଆସି ପହଞ୍ଚିଲେ। ଦସ୍ୟୁ ରତ୍ନାକର ଏ ଦୁଇ ଜଣଙ୍କୁ ଦେଖି, ବାବାଜୀକୁ ଦେଖି କହିଲେ, ଆଜି ସକାଳୁ କିଛି ଅନୁକୂଳ ହେଇନାହିଁ। ମୁଁ ଲୁଟ କରେ, ଲୋକମାନଙ୍କ ଠାରୁ ଲୁଟ କରେ, ମାରେ, ହାଣେ, କାଟେ, ତାଙ୍କଠାରୁ ଧନରତ୍ନ ଛଡ଼େଇ ନେଇ ମୋ ପରିବାର ପ୍ରତିପୋଷଣ ମୁଁ କରେ। ଆଜି ସକାଳୁ ଏପର୍ଯ୍ୟନ୍ତ କୌଣସି ଗ୍ରାହକ ଜୁଟି ନଥିଲେ, ଦୁଇଟା ବାବାଜୀ ଆସୁଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତଳେ ବ୍ରହ୍ମା ନାରଦଙ୍କ ନିକଟରେ ଦସ୍ୟୁ ରତ୍ନାକର ପହଞ୍ଚିଲା, କହିଲେ, ହେ ବାବାଜୀ, ଯାହା ପାଖରେ ଅଛି ମୋତେ ଦେଇଦିଅ, ନହେଲେ ମୁଁ ଅନ୍ୟ ଉପାୟ ଅବଲମ୍ବନ କରିବି। ଏ କଥା ଆପଣ ଜାଣିଥିବେ। ନାରଦ କହିଲେ, ରେ ଏଡ଼େ ବଡ଼ ତୁ ଚଣ୍ଡାଳ, ଅଧର୍ମୀ, ଦୁରାଚାରୀ, ଆମେ ଜଣେ ସନ୍ଥ, ଜଣେ ମହାତ୍ମା ପୁରୁଷ ଆମେ। ଇଏ ମହାତ୍ମା ପୁରୁଷ ଆମ ପାଖରେ କ'ଣ ଅଛି ଯେ ଭଗବାନଙ୍କର ବିନା, ଈଶ୍ୱର ଚିନ୍ତନ ବିନା ଆମ ପାଖରେ ଆଉ କ'ଣ ଅଛି ତୋତେ ଦେବୁ? ଆଉ ତୁ ଆମେ ମହାତ୍ମା ପୁରୁଷ, ଆମକୁ ମଧ୍ୟ ଆମଠାରୁ ତୁ ଧନ ସମ୍ପତ୍ତି ଇଚ୍ଛା କରୁଛୁ ନା? ନା, ମୁଁ କାହାକୁ ଛାଡ଼େ ନାହିଁ। ଆଜି ସକାଳୁ ମୋର ଅନୁକୂଳ ତୁମ ଠାରୁ ଆରମ୍ଭ ହେବ। କ'ଣ ଅଛି ଦିଅ, ନହେଲେ ଅନ୍ୟ ଉପାୟ କରିବି, ମାରିବି, ହାଣିବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନାରଦ ବୁଝେଇଲେ, କହିଲେ, ଜାଣିଛୁ ନା, ଯୋଉଠି ମହାତ୍ମା ପୁରୁଷଙ୍କର ଯୋଉଠି ପାଦ ପଡ଼ିଯାଏ, ସେଠାରୁ ଅନେକ କୋଷ ପର୍ଯ୍ୟନ୍ତ ସେ ସ୍ଥାନ ପବିତ୍ର ହେଇଯାଏ, ଶୁଦ୍ଧ ହେଇଯାଏ। ଆଉ ତୋର କ'ଣ ଇ ପ୍ରତି ଟିକେ ଖାତିର ନାହିଁ ଆମ ପ୍ରତି? ଦସ୍ୟୁ ରତ୍ନାକର ପଚାରିଲା, ମହାତ୍ମା କ'ଣ? ମଣିଷ ତ ମଣିଷ, ଲୋକ ତ ଲୋକ, ପୁଣି ତା ଭିତରେ ମହାତ୍ମା ଲୋକ, ମହାତ୍ମା ପୁରୁଷ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଗୁରୁଭକ୍ତି ଗୀତାରେ ଆଲୋଚନା କରିଛନ୍ତି ନା, କୋଟିଏ ମଣିଷ ବାଛିଣ ଉତ୍ତମ ଜନେ ମିଳେ ପୁଣ।
ଉତ୍ତମ
ଜନେ
ମିଳେ ପୁଣ, ଉତ୍ତମ ଜନେ ମିଳେ ପୁଣ।
ନାରଦ ବୁଝଉଛନ୍ତି ଦସ୍ୟୁ ରତ୍ନାକରକୁ ଯେ ହେ ଦସ୍ୟୁ ରତ୍ନାକର, କୋଟିଏ ମଣିଷ ବାଛିଣ ଉତ୍ତମ ଜନେ ମିଳେ ପୁଣ। କୋଟିଏ ଲୋକ ଭିତରୁ ଗୋଟିଏ ଉତ୍ତମ ଲୋକ ମିଳନ୍ତି। ମନେ ରଖନ୍ତୁ ଏ କଥା, ଆମେ ସମସ୍ତଙ୍କୁ ଉତ୍ତମ ଲୋକ କହିପାରିବା ନାହିଁ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ ଗୋଟେ ନୀତିବାଣୀ କହିଛନ୍ତି ଯେ ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତା କି ବିଭୂତିକୁ ନୁହଁ। ଗୋଟେ ଲୋକର ମୂଲ୍ୟାଙ୍କନ ଆମେ କରନ୍ତି ତାର ଯୋଗ୍ୟତାକୁ ଦେଖି କି ତାର ବିଭୂତିକୁ ଦେଖି। ଇଏ ଶିକ୍ଷକଟି, ଇଏ ଡାକ୍ତରଟି, ନାଇଁ ଭଲ ଶିକ୍ଷକ ଭଲ ଡାକ୍ତର ହେଇପାରନ୍ତି, କିନ୍ତୁ ଭଲ ଲୋକ ବୋଲି ଆମେ କେମିତି କହିବା? ନା, ସେ ଗ୍ୟାରେଣ୍ଟି ଦେଇପାରିବାନି। ବିଭୂତି ଭଲ ଗୀତ ବୋଲିପାରେ, ଭଲ ସଙ୍ଗୀତ ଗାନ, ଭଲ ନାଚିପାରେ, କିନ୍ତୁ ଭଲ ଲୋକ ବୋଲି କହି ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ମନେ ରଖନ୍ତୁ ଏ କଥା, ଇଏ ଆମ ପାଇଁ ଦରକାର। ତେଣୁ ଜଣେ ଲୋକର ମୂଲ୍ୟାଙ୍କନ ଆମେ କେମିତି କରିବା ନା ତା ସତ୍କର୍ମ ସଦବିଚାରକୁ ଦେଖିବା। ପ୍ରତିଦିନ ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ସିଏ ସତକର୍ମ, ତାର ପ୍ରତିଟି କର୍ମ ସତରେ କରୁଛି ତ, ମନ ବଚନ କର୍ମ ସତ ତାର ଅଛି ତ, ସତ ବିଚାର ପ୍ରତି ମୁହୂର୍ତ୍ତରେ ତାର ବିଚାର ଚିନ୍ତନ କେମିତିଆ, ତାହେଲେ ଆମେ ତାକୁ ଭଲ ଲୋକ ବୋଲି କହିବା। ତେଣୁ କୋଟିଏ ମଣିଷରୁ ଗୋଟିଏ ଏଇଭଳି ଉତ୍ତମ ଲୋକ ମିଳିପାରିବେ, ଉତ୍ତମ ଲୋକ। ନାରଦ କହିଲେ, ହେ ଦସ୍ୟୁ ରତ୍ନାକର, ମହାତ୍ମା ଲକ୍ଷଣ କ'ଣ ଜାଣିଛୁ? ମହାତ୍ମା ପୁରୁଷ କାହାକୁ କହନ୍ତି? ନା ହଁ, ଲୋକ ତ ଲୋକ, ମହାତ୍ମା ଲୋକ କ'ଣ? ନା ଉତ୍ତମ କୋଟି ଏ ବାଛିବା, ଏକଇ ସାଧୁ ଯେ ପାଇବା।
ଏକଇ ସାଧୁ ଯେ ପାଇବା, ଏକଇ ସାଧୁ ଯେ ପାଇବା।
ଆମେ ସାଧୁ ସମସ୍ତଙ୍କୁ କହିପାରିବା ନାହିଁ, ଇଏ ସାଧୁ ଇଏ ସନ୍ଥ ସମସ୍ତଙ୍କୁ କହିପାରିବାନି। ତାହେଲେ ସାଧୁ କିଏ? ନା ଉତ୍ତମ କୋଟିଏ ବାଛିବା, ଏକଇ ସାଧୁ ଯେ ପାଇବା। କୋଟିଏ ଉତ୍ତମ ଲୋକ ଭିତରୁ ଜଣେ ସାଧୁ ମିଳିପାରିବେ। ସାଧୁ ମିଳିବା ବହୁତ କଷ୍ଟ ସଂସାରରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ ସେଇଥିପାଇଁ ତ ଲେଖିଥିଲେ କଥା ନା, ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ ବାବୁ,
ଲଗାଇଣ ଭଣ୍ଡେ,
କଣ୍ଠେ ମାଳା ପିନ୍ଧି କରି ବୁଲିବେଟି ଦାଣ୍ଡେ ବାବୁ,
ବୁଲିବେଟି ଦାଣ୍ଡେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ କଳିଯୁଗରେ ସାଧୁ କେମିତିଆ ହେବେ, ସାଧୁର ପରିଚୟ କ'ଣ ହେବ? ନା ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ। ବୁଝିଲେ? ବୋଲେ ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧୀଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ କହିଲେ କଳିଯୁଗରେ କ'ଣ ନା କୋଟିଏ ମଣିଷକୁ ବାଛିବ, ଗୋଟିଏ ଉତ୍ତମ ଲୋକ ମିଳିବେ।
ଜୟ।
ଆଉ ଉତ୍ତମ କୋଟିଏ ଉତ୍ତମ ଲୋକରୁ ଜଣେ ସାଧୁ ଲୋକ ମିଳିପାରିବେ। କିନ୍ତୁ କଳିଯୁଗରେ ସାଧୁ କି? ଆଜି ସାଧୁର ପରିଚୟ କ'ଣ ହେଇଛି? କଳିଯୁଗରେ ସାଧୁର ପରିଚୟ ଆଜି କ'ଣ ହେଇଛି? ନା ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ। ସର୍ବାଙ୍ଗେ ଚନ୍ଦନ ଚିତା ଲଗେଇଥିବ, କଣ୍ଠେ ମାଳା ପିନ୍ଧି କରି ବୁଲିବେଟି ଦାଣ୍ଡେ। କଣ୍ଠରେ ମାଳା ପିନ୍ଧିକି ଯିଏ ଦାଣ୍ଡରେ ବୁଲୁଥିବ ଚିତା ତିଳ ଲଗେଇ, ଆମେ ତାକୁ ଆଜି ସାଧୁ ବୋଲି କହୁନାହାନ୍ତି କି? ଏ ସାଧୁ, ଇଏ ସାଧୁ ଲୋକ। ସର୍ବାଙ୍ଗେ ଚନ୍ଦନ ଚିତା ଲଗାଇଣ ଭଣ୍ଡେ, କଣ୍ଠେ ମାଳା ପିନ୍ଧି କରି ବୁଲିବେଟି ଦାଣ୍ଡେ। ବୋଲୁଥିବେ ଆମ୍ଭେ ଅଟୁ ଶ୍ରୀହରି ଭକତ ବାବୁ,
ଶ୍ରୀ ହରି ଭକତ,
ଆମ୍ଭ ଠାରୁ ଦୀକ୍ଷା ନିଅ ହୋଇବ ମୁକତ ବାବୁ,
ହୋଇବ ମୁକତ।
ବୋଲୁଥିବେ ଆମେ ଅଟୁ ଶ୍ରୀହରି ଭକ୍ତ, ଆମେ ଭଗବାନଙ୍କର ଭକ୍ତ, ଆମ ଠାରୁ ଦୀକ୍ଷା ନିଅ ମୁକ୍ତି ପାଇଯିବ। ଇଏ କ'ଣ ସାଧୁ? ନା, ଆଙ୍କୁ ଆମେ ସାଧୁ କହିବାନି। କାହିଁକି? କାହିଁକି ସାଧୁ କହିବାନି? ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, ଭକତ ଭାରି ଯା ସଙ୍ଗେ ରାଧା କୃଷ୍ଣ ଭାବ ବାବୁ,
ରାଧା କୃଷ୍ଣ ଭାବ,
ରାତ୍ର କାଳେ ଶିଖାଇବେ ଗୁରୁ ଭକ୍ତି ଯୋଗ ବାବୁ,
ଗୁରୁ ଭକ୍ତି ଯୋଗ।
ଇଏ ଆମେ କଳି ଯୁଗରେ ସାଧୁର ପରିଚୟ ହେଇଛି। ଅଚ୍ୟୁତ କହିଲେ ସାଧୁ କିଏ?
ନା ଉତ୍ତମ କୋଟିଏ ବାଛିବା, ଏକଇ ସାଧୁ ଯେ ପାଇବା। କୋଟିଏ ଉତ୍ତମ ଲୋକରୁ ଜଣେ ସାଧୁ ମିଳନ୍ତି। ହେ ଦସ୍ୟୁ ରତ୍ନାକର, ନାରଦ ବୁଝଉଛନ୍ତି ଦସ୍ୟୁ ରତ୍ନାକର, ମହାତ୍ମା ପୁରୁଷ ପ୍ରକୃତରେ କିଏ, କାହାକୁ କହନ୍ତି? ଦସ୍ୟୁ ରତ୍ନାକର ପଚାରିଥିଲା ନା ଆଉ କି ସାଧୁର କୋଟି ଏ ବାଛିଣ, ବୈଷ୍ଣବ ମିଳେ ଏକ ଜଣ,